ନମସ୍କାର, କଥାର ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ, ଉଗ୍ର ହେଉଛି ରାଜ୍ୟ ବିଜେପି। ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖା ଏବେ ବିଜୁ ଜନତା ଦଳକୁ ନାକେଦମ କଲାଣି। କାହିଁକି ନା ଯେଉଁ 3-4 ବର୍ଷ ହେବ ନୀରବ ରହିଥିବା ଭାରତୀୟ ଜନତା ପାର୍ଟି ଏବେ ଉଗ୍ର ରୂପ ଧାରଣ କଲାଣି। ସିଏ ବିରୋଧୀ ଦଳ ନେତାଙ୍କ ପ୍ରସଙ୍ଗ ହେଉ ଏବଂ ଅନ୍ୟ ପ୍ରସଙ୍ଗ ହେଉ, ଏ ସବୁଥିରେ ରାଜ୍ୟରେ ବିଜୁ ଜନତା ଦଳକୁ କଡ଼ା ଟକ୍କର ଦେବା ଆରମ୍ଭ କରିଦେଲାଣି ଭାରତୀୟ ଜନତା ପାର୍ଟି। ତେଣୁ ଏହାର ଦିଗ ଦିଶା କ'ଣ ହେବ, ଆଗକୁ ଯେହେତୁ ନିର୍ବାଚନ ରହିଛି, କହିବା ଅସମ୍ଭବ। ଯେଉଁମାନେ ଅଭିଯୋଗ କରୁଥିଲେ ଯେ ଭାରତୀୟ ଜନତା ପାର୍ଟିର ବି ଟିମ୍ ଭାବରେ ବିଜୁ ଜନତା ଦଳ କାର୍ଯ୍ୟ କରୁଛି, ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଉଭୟଙ୍କର ଯେଉଁ ବାକ୍ ବିତଣ୍ଡା ଚାଲିଛି ଏବଂ ଯେଉଁ କାର୍ଯ୍ୟାନୁଷ୍ଠାନ ଚାଲିଛି, କାହିଁକି ନା ଯେଉଁ ଲାଠି ଚାର୍ଜ ହେଉ କି ବିରୋଧୀ ଦଳ ପ୍ରସଙ୍ଗ ହେଉ, ପୁଲିସ କି ଦୁର୍ବ୍ୟବହାର କରାଯାଉ, ଏ ସବୁ ଜିନିଷରେ ବିଜେପି ଏବଂ ବିଜେଡି ସାମ୍ନାସାମ୍ନି ହୋଇପଡ଼ିଛନ୍ତି। ପୂର୍ବରୁ କେନ୍ଦ୍ରମନ୍ତ୍ରୀ କହିଥିଲେ ଯେ ରାଜ୍ୟର ବିକାଶ ପାଇଁ 3 ବର୍ଷ, 3.5 ବର୍ଷ ହେବ ଆମେ କାମ କରିବା ଏବଂ ନିର୍ବାଚନ ବେଳେ ପରସ୍ପରର ଦୋଷାରୋପ କରିବା। ଇଏ ସେଇ ନଜରରେ ଦେଖିବାକୁ ମିଳୁଛି। ଯେବେଠାରୁ ବିରୋଧୀ ଦଳ ନେତା ପରିବର୍ତ୍ତନ ହେଲାଣି, ସେବେଠାରୁ ଗୋଟିଏ ନୂଆ ରାସ୍ତାରେ ରାଜ୍ୟ ବିଜେପି ଯାଉଛି। ସିଧାସଳଖ ଭାବରେ ମୁକାବିଲା ମନୋବୃତ୍ତି ରହୁଛି ଏବଂ ବିଜୁ ଜନତା ଦଳ ଯିଏ ଶାସନ କରୁଛି, ତାକୁ ବହୁତ ହଇରାଣ ହରକତରେ ପକାଉଛି। ଯଦି ଏ ପ୍ରକାର କାର୍ଯ୍ୟ କରାଯାଏ, ତାହେଲେ ନିର୍ବାଚନ ବର୍ଷ ପ୍ରାୟ ଏକ ବର୍ଷ ପାଖାପାଖି ନିର୍ବାଚନ ଅଛି, ସେ ନିର୍ବାଚନ ଭିତରେ କିଛି ନା କିଛି ଗୋଟେ ଘଟଣା କି ଦୁର୍ଘଟଣା କିଛି ଘଟିପାରେ। ଯେଉଁ ରାସ୍ତାରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ଶାଖା ଯାଉଛି, ତାକୁ ମୁକାବିଲା କରିବା ହୁଏତ ବିଜୁ ଜନତା ଦଳ ପକ୍ଷରେ ସମ୍ଭବ ହେବନି ଏବଂ ଯଦି ସମ୍ଭବ ନ ହୁଏ, ତାହେଲେ ରଣକ୍ଷେତ୍ର ପାଲଟିଯିବ, ହିଂସା ହେଇଯିବ। ଇଏ ସେ ପ୍ରକାର ଆଜିଠାରୁ ଅନୁମାନ କରାଯିବା ମଧ୍ୟ ଆବଶ୍ୟକ। ରାଜ୍ୟର କ୍ଷମତାସୀନ ବିଜୁ ଜନତା ଦଳକୁ ସାମ୍ନାସାମ୍ନି ବିରୋଧ କରୁଛି ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟି ଚାଉଳ ରାଜନୀତି ଠାରୁ ଆରମ୍ଭ କରି ବିରୋଧୀ ଦଳୀୟ ନେତାଙ୍କ ପର୍ଯ୍ୟନ୍ତ ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପର୍ଯ୍ୟନ୍ତ ସବୁଥିରେ ମୁହଁ ଖୋଲୁଛି, ରାଜରାସ୍ତାରେ ଓହ୍ଲାଇଛି ଏବଂ ସେଥି ନିମନ୍ତେ ଲାଠିମାଡ଼ ମଧ୍ୟ ଖାଇଛି। ତେଣୁ ଏଇ ଯେଉଁ ଘଟଣା ଘଟୁଛି, ଏହା ପଲ୍ଲୀଠାରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ବ୍ୟାପି ସାରିଲାଣି। ଯଦି ଏହାକୁ ନିର୍ବାଚନରେ ଏକୁ ପ୍ରସଙ୍ଗ କରାଯାଏ, ତାହେଲେ ରଣକ୍ଷେତ୍ର ପାଲଟିଯିବ ଏବଂ ନିଶ୍ଚିତ ରୂପେ ହିଂସା ଘଟଣା ଘଟିବ। ତାକୁ ନଜରରେ ରଖି ଯଦି ସିଧାସଳଖ ମନୋବୃତ୍ତି ଭିତରେ ଯଦି ରାଜନୀତିକ ଦୃଷ୍ଟିଭଙ୍ଗୀରେ ଯଦି ଦେଖାଯିବ, ତାହେଲେ ସିନା ଭଲ ହେବ। କିନ୍ତୁ ଯଦି ନିର୍ବାଚନ ହିଂସା ହେବ, ତାହେଲେ ବହୁତ ଅସୁବିଧା ହେବ, ସାଧାରଣ ଲୋକ ବହୁତ କ୍ଷତିଗ୍ରସ୍ତ ହେବେ। ରାଜନୀତିରେ ସବୁ ଘଟଣା ଘଟିବା ଦରକାର। ଯେଉଁଠି 3 ବର୍ଷ କାଳ ନୀରବ ରହିଥିଲା ଭାରତୀୟ ଜନତା ପାର୍ଟି, ଏବେ ରଣହୁଙ୍କାର ଦେଉଛି, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି କଥା କହୁଛି। ସେଇଟା ବିରୋଧୀ ଦଳର ଭୂମିକା। କିନ୍ତୁ ବିରୋଧୀ ଦଳ 3 ବର୍ଷ କ'ଣ କରୁଥିଲା? 3 ବର୍ଷ ପରେ ହଠାତ୍ ଏବେ ଆଉ ଟିକେ ଆଗଭର ହେଇଯାଇଛି। ଏହାକୁ ରାଜନୀତି ଭିତରେ ସୀମିତ ରଖିବାକୁ ପଡ଼ିବ। କାହିଁକି ନା ଯେଉଁ ପ୍ରକାର ଭାବରେ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ରହୁଛି, ତା ନାଁରେ ମଧ୍ୟ ଅଭିଯୋଗ କରାଯାଉଛି ଯେ ସେ ଏକତରଫା ଭାବରେ ନିଷ୍ପତ୍ତି ନେଉଛି। ରାଜ୍ୟରେ ମଧ୍ୟ ସେହି ପ୍ରକାର ବିଜୁ ଜନତା ଦଳ ନାଁରେ ଆପତ୍ତି ଆସୁଛି ଏବଂ ଅଭିଯୋଗ ହେଉଛି ଯେ ସିଏ ମଧ୍ୟ ଗୋଟିଏ ତରଫାରେ ନିଷ୍ପତ୍ତି ନେଉଛି। ସେ ନିଷ୍ପତ୍ତି ଯାହା ହେଉନା କାହିଁକି, ଜନସାଧାରଣଙ୍କର କ୍ଷତି ହେବା ନିହାତି ଆବଶ୍ୟକ ନୁହେଁ। ଜନସାଧାରଣ ତା ଦେହରେ କୌଣସି ପ୍ରକାର ଭାଗିଦାର ନାହାନ୍ତି। ନିର୍ବାଚନରେ ଯିଏ ଭଲ କରିବ, ତା ସାଙ୍ଗରେ ରାଜନୈତିକ ଦଳ ହିସାବରେ ସାଧାରଣ ଲୋକ ରହିବେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ହିଂସାକୁ ନିମନ୍ତ୍ରଣ କରାଯାଉଛି, ଏଇ ରାଜନୈତିକ ପାର୍ଟିମାନେ ଯେଉଁ ହିଂସାର କରୁଛନ୍ତି ଏବଂ ଫାଇଦା ହୁଏତ ନେଇପାରନ୍ତି କୌଣସି ଦଳ, ଏହା ଆଦୌ ଗ୍ରହଣୀୟ ହେବା ଉଚିତ ନୁହେଁ ଏବଂ ହିଂସାକୁ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବରେ ବନ୍ଦ କରାଯିବା ଦରକାର। ବିରୋଧୀ ଦଳ ନେତାଙ୍କୁ କାହିଁକି ଗିରଫ କରାଗଲା ନାହିଁ, ସେ ଦିଗରେ ସରକାର ଦଳ ନୀରବ ରହିଛନ୍ତି। ଯଦି ସାଧାରଣରେ ପୁଲିସ ଅଧିକାରୀଙ୍କୁ କିଏ ଦୁର୍ବ୍ୟବହାର କରିଥାନ୍ତା, ତାହେଲେ ନିଶ୍ଚିତ ରୂପେ କାଠଗଡ଼ାରେ ଠିଆ ହେଇଥାନ୍ତା ଏବଂ ତାକୁ ନିଶ୍ଚିତ ପୁଲିସ ଗିରଫ କରିଥାନ୍ତା। ଏଠି ମଧ୍ୟ ଆଇନ ବାଙ୍କିଗଲା। ଯେଉଁ ଅଭିଯୋଗ ଆସୁଛି ଯେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଭିତରେ ମଧୁର ସମ୍ପର୍କ ଅଛି, ଇଏ ମଧ୍ୟ ସେଇ ମଧୁର ସମ୍ପର୍କର ପରିଣତ ହେଇପାରେ। ଯଦି ମଧୁର ସମ୍ପର୍କ ହୋଇଛି, ତାହେଲେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଛି ବୋଲିକା ଚାରିଆଡ଼େ ସବୁ ଜାଗାରେ କାହିଁକି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ନାଁରେ ଏ ପ୍ରକାର ଅଭିଯୋଗ କରିଯାଇପାରେ? ଇଏ ସବୁ ରାଜନୀତି ଆରମ୍ଭ ହୋଇଯାଇଛି 2024 ନିର୍ବାଚନକୁ ନେଇକି। 2024ର ନିର୍ବାଚନ କ'ଣ ହେବ, ତାହା ଏବେଠାରୁ ଉଭୟଙ୍କ ଭିତରେ ବାକ୍ ବିତଣ୍ଡା ଲାଗିଗଲାଣି। ଯଦି ସମୟ ଯଦି ରହିବ, ତାହେଲେ ଏ ପ୍ରକାର ହିଂସା ମଧ୍ୟ ଅଧିକାଂଶ ଜାଗାରେ ଘଟିବାକୁ ପଡ଼ିବ। କିନ୍ତୁ ଯେଉଁ କୁହାଯାଉଛି ଯେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ ମଧୁର ସମ୍ପର୍କ ରହିଛି, ପ୍ରକୃତରେ ମଧୁର ସମ୍ପର୍କ ରହିଛି ନା ନିର୍ବାଚନ ବେଳକୁ ବୁଝାମଣା ହେଇପାରୁଛି, ନା କେନ୍ଦ୍ରରେ ଯେଉଁ ପ୍ରକାର ଭାବରେ ସମର୍ଥନ ଦେଇଯାଉଛି ବିଜୁ ଜନତା ଦଳ, ସେ ପ୍ରକାର ରଣନୀତି ଆପଣାଉଛି, ଇଏ ସବୁ ଜିନିଷ ଦେଖିବାକୁ ମିଳିବ। ଇଏ ରାଜନୀତିର ଇଏ ସବୁ ଗୋଟିଏ ଗୋଟିଏ ରଙ୍ଗ। ଇଏ ସବୁ ରାଜନୀତି ଯେଉଁ ଶ୍ରେଷ୍ଠ ନୀତି, ତା ଭିତରେ ଇଏ ଗୋଟେ ଗୋଟେ ରଙ୍ଗ ରହିଛି। ତେଣୁ ଏଇ ରଙ୍ଗକୁ କିପରି ଭାବରେ ଉଭୟ ନେତା ଫିଙ୍ଗୁଛନ୍ତି, ଭାରତୀୟ ଜନତା ପାର୍ଟିର ନେତା ହୁଅନ୍ତୁ କିମ୍ବା ବିଜୁ ଜନତା ଦଳର ନେତା ହୁଅନ୍ତୁ, ଇଏ ଯେଉଁମାନେ ଏକୁ ଫିଙ୍ଗୁଛନ୍ତି ଏବଂ ନିଜେ ନିଜ ନିଜ ଭିତରେ ଭଲ ସମ୍ପର୍କ ରଖିକିରି ରାଜନୀତି କରୁଛନ୍ତି, ସେମାନଙ୍କର ଚରିତ୍ର ମଧ୍ୟ ଜାଣିବା ଦରକାର। ଭୋଟରମାନେ, ଜନସାଧାରଣ ବୁଝିବା ଦରକାର। ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ ତିକ୍ତତା ଯେ ପ୍ରକାର ହେଇଛି ଦେଖାଯାଉଛି, ପ୍ରକୃତରେ ସେ ପ୍ରକାର କିଛି ନାହିଁ। ଉଭୟଙ୍କ ଭିତରେ ଭଲ ବୁଝାମଣା ରହିଛି। ତେଣୁକରି ଭଲ ବୁଝାମଣା ଯେଉଁଠି ରହିଛି, ସେଠି ହିଂସାତ୍ମକ କାର୍ଯ୍ୟକୁ ଦୂରେଇ ଦେବା ଦରକାର। କଂଗ୍ରେସ ଦଳ ତ କହିଲେ ସେ ପ୍ରକାର ନାହିଁ। କଂଗ୍ରେସ ଦଳ କେବଳ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ସିଏ କହୁଛି, କିନ୍ତୁ ବିଜୁ ଜନତା ଦଳ ନାଁରେ ସେତିକି କୁହାଯାଉ ନାହିଁ। ଯେତିକି କଂଗ୍ରେସ ଦଳ ଭାରତୀୟ ଜନତା ପାର୍ଟି ବିରୋଧରେ କହୁଛି, ସେତିକି ରାଜ୍ୟରେ ଶାସନ କରୁଥିବା ବିଜୁ ଜନତା ଦଳ ନାଁରେ କହୁନାହିଁ। ତେଣୁ ଇଏ ଆଗାମୀ ଦିନରେ ବହୁ ଚରିତ୍ର ଜଣାପଡ଼ିବ, ବହୁତ ସଂଳାପ ଲେଖାଯିବ। ତେଣୁ ଇଏ ଆଗାମୀ ଦିନରେ କ'ଣ ସ୍ଥିତି ହେବ, ତାହା ନିଶ୍ଚିତ ଜଣାପଡ଼ିଯିବ। ଧନ୍ୟବାଦ, ନମସ୍କାର।